ସାଙ୍ଗମାନେ, ଆଜି ଆମେ ଦେଖିବୁ ଇଲିଶି ମାଛର ଛୋଟ ଭାଇକୁ।
क्या बोला तूने?
ହର ହର ମହାଦେବ ସାଙ୍ଗମାନେ, welcome to new video. ସାଙ୍ଗମାନେ, ଆଜି ମୁଁ ଜଣେଇବି କିଛି ମାଛ ବିଷୟରେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇ ମାଛଟିକୁ। ଏହାର ବଡ଼ ସାଇଜ୍ଟିକୁ କହିଥାଉ ଇଲିଶି ମାଛ, ତାହାର ଛୋଟ ସାଇଜ୍ଟିକୁ କହିଥାଉ ପିଲ ମାଛ, ଯିଏକି ମୁଁ ଏବେ ଧରେଇକି ଆପଣମାନଙ୍କୁ ଦେଖାଉଛି। ଏଇ ମାଛଟି ହେଉଛି ବଡ଼ ମାଛର ଛୁଆ। ଏହି ମାଛଟି ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୁଁ ଏଇ ମାଛଟିକୁ ମାପୁଛି କେତେ ବଡ଼ ବୋଲି। ଏହାର ସାଇଜ୍ ଚାଖଣ୍ଡଟିଏ, କିନ୍ତୁ ଏହାର ଦାମ ପଳେଇ ଆସିବ 350 ଉପରେ। ଏହି ମାଛର କଣ୍ଟା ଅଧିକ ଥାଏ। ମାଛଟିକୁ ପୁରା 360 ଡିଗ୍ରୀ ଦେଖନ୍ତୁ। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ସେମିତି ସ୍ୱାଦିଷ୍ଟ ଲାଗିଥାଏ। ସାଙ୍ଗମାନେ, ଆପଣମାନେ ଆଉ ଗୋଟିଏ ମାଛ ଦେଖନ୍ତୁ। ଏହି ମାଛଟିର ନାମ ଶିଳା ମାଛ। ଏହି ମାଛଟି ବହୁତ ସୌକିନ ମାଛ। ଆପଣମାନେ ଯଦି ଏହାକୁ 5 ସେକେଣ୍ଡ ପାଣିରୁ ବାହାର କରିନେବେ, ସିଏ ସ୍ୱର୍ଗବାସ ହୋଇଯିବ। ଏହି ମାଛଟି ଖାଇବା ପାଇଁ ଠିକ୍ଠାକ୍ ଲାଗିଥାଏ। ଏହି ମାଛର ମାତ୍ର ଗୋଟିଏ ମଝି କଣ୍ଟାଟିଏ ରହିଥାଏ। ଏହି ମାଛଟିକୁ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଭଲ ଲାଗେ। ସାଙ୍ଗମାନେ, ଆଜି ଲାଷ୍ଟ ମାଛଟିଏ ବିଷୟରେ କହିବି। ଏହି ମାଛଟି ନାମ ଆଞ୍ଜି ମାଛ। ଏହି ମାଛଟି ଟିକେ ଲମ୍ବାଳିଆ ହୋଇଥାଏ। ସାଙ୍ଗମାନେ, ଆପଣମାନେ ଯଦି ଏଇ ମାଛଟିକୁ ଖାଉଛନ୍ତି, ତାହେଲେ ଥରୁଟିଏ ଖଟା କରି ଖାଆନ୍ତୁ। କେମିତି ଲାଗିଲା ଆପଣମାନେ କମେଣ୍ଟ ଜଣାନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। Thank you. ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।